ବଢିଆ ଜିନିଷଟେ କହୁଛି। ଇଏ ଆଜ୍ଞା ହେଲା ସ୍ପେସ୍ ଟେକ୍ନୋଲୋଜି ରାସ୍ତା। ଇଏ 2 ମାସ ତଳେ ରାସ୍ତା କାମ ସମ୍ପୂର୍ଣ୍ଣ ହେଇଛି ଏବଂ ଉଦ୍ଘାଟନ ପୂର୍ବରୁ ଇଏ ହେଲା ପିଚୁର ଅବସ୍ଥା।
ମେଟାଲିଂ କାହିଁ?
ଏଇ ଦେଖନ୍ତୁ, ମେଟାଲ ଖାଲି ମାଟି।
ଗୋଟେ କଇନିର
ଏଇ ଦେଖନ୍ତୁ, ମାଟି ଖାଲି।
ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ।
ଏଇ ଦେଖନ୍ତୁ, ଇଏ ହେଇଛି ମାଟି।
ଇଏ ଆଉ ରହିବ ରାସ୍ତା?
ବାରମ୍ବାର କମ୍ପ୍ଲେନ ନବାରେ ସେ କହିଲେ।
ଇଏ ରାସ୍ତା ରହିବ?
କଇନିର ଆମାଉଣ୍ଟ।
ଦେଖନ୍ତୁ ଆଜ୍ଞା, ଖାଲି ମାଟି ଗୁଡାକ, ମାଟି ଉପରେ ମରମ ଦେଇକିରି ପିଚୁ ପଡିଛି। ଇଏ କେମିତି ହବ?
ମରମ କଣ ପଡୁଛି ୟା ପରେ ପିଚୁ?
ଏଇ ଦେଖ, ଦେଖ, ରାସ୍ତା କେମିତି ବାହାରୁଛି ଦେଖ। ସ୍ପେସ୍ ଟେକ୍ନୋଲୋଜି, ଆରଡି ଡିପାର୍ଟମେଣ୍ଟର ସ୍ପେସ୍ ଟେକ୍ନୋଲୋଜି ରାସ୍ତା।
ବାରମ୍ବାର କଣ କହିଲେ?
ଦିଲବାବୁ,
ଗୋଟେ କଇନିର
ଦିଲବାବୁ, ଓ ଦିଲବାବୁ, ରାସ୍ତା ଟିକେ ଦେଖ।
ଦେଖି ସାଇଲେନି ଆଜ୍ଞା।
ଦେଖ। ଏବେ ଆରଡି ନାଇଁ, ଆମର ମାନ୍ୟବର କହିଥିଲେ 2 ମାସ ଲାଗେ, ନାଇଁ ମାସେ ଲାଗେ, ପିଚୁ ବସିବା ପାଇଁ ମାସେ ଲାଗେ। ଇଏ ଆଉ କୋଉଠି ବସିବ?
ଆଜ୍ଞା, ଆମେରିକା।
ଆସି କଣ କହିଲା?
ଆଜ୍ଞା, ଆମେରିକା ରୋଡ ଆଜ୍ଞା, ଆମେରିକା ରୋଡ, ଆମେରିକା ରୋଡ। ଆଜ୍ଞା, ଆମେରିକା ରୋଡ ଆଜ୍ଞା।
ଇଏ ବିଶ୍ୱ ପ୍ରସିଦ୍ଧ ରାସ୍ତା। ଇଏ ବୋଧେ ଆଙ୍କୁ ପୁରସ୍କାର ମିଳିବ, ବିଶ୍ୱ ସ୍ତରୀୟ ପୁରସ୍କାର ମିଳିବ। ବେଷ୍ଟ ଟେକ୍ନୋଲୋଜି ରାସ୍ତା।
ଯିବା।
ରାସ୍ତା ଦେଖ ଆଜ୍ଞା।
ଆପଣଙ୍କୁ ସେ କହିଛି ପ୍ରାଇଜ ଦେବା ପାଇଁ, ଚାଲନ୍ତୁ।
ପ୍ରାଇଜ ଦିଆହବ। ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ଅନ୍ କଲ୍ ଯେତେବେଳେ ଏସଡିଓ କୁ ପଚାରିଲି, କହିଲା କାମ ବଢିଆ ହେଇଛି।
ଆଜ୍ଞା, ମରମ ମରମ ଉପରେ ପିଚୁ।
କାମ ବଢିଆ ହେଇଛି। ଇଏ କାମ ଏଇଭଳି କାମ ହବ? ଲୋକଙ୍କର ପଇସା ଖାଇକି ଏଇ କାର୍ଯ୍ୟ କରିବ, ପିସି କାର୍ଯ୍ୟ କରିବ, କରପସନ କରିବ, ଇଏ ରାସ୍ତା କାମ ଏଇଭଳି ହବ? ଏଇଭଳି କଣ ଇଏ? କଣ ରହିବ ଇଏ?
ମରମ ଉପରେ, ମରମ ଉପରେ।
ଇଏ କଣ ରହିବ ଇଏ?
ଆମେରିକା ରୋଡ ଆଜ୍ଞା, ଆମେରିକା ରୋଡ।
ଇଏ ରାସ୍ତା ଡବଲ ଇଞ୍ଜିନ ତମେ ଦେଖ କଣ ହେଇଛି, କେମିତି କାମ ଚାଲିଛି।
ଦେଖ ଟିକେ, ଦେଖ, ମରମ ଉପରେ ମେଟାଲିଂ ବି ହେଇନାହିଁ।
ବିକାଶ ଇଏ ବିକାଶ ଧାରା ଓଡ଼ିଶା ସାରା ଉତ୍ସବ ପାଳନ। ଯିଏ ବିକାଶ ଧାରା ବିନାଶ ଧାରା ସର୍ବନାଶ ଏଠି ହଉଛି। ମିଳିମିଶି ଖାଇଗଲେ, ମିଳିମିଶି ଅଧିକ ମନ୍ତ୍ରୀ, ଏସଡିଓ, ଜେଇ ସମସ୍ତେ ମିଶିକି।
ଯଦି ଏ କଥା ତୁରନ୍ତ ପଦକ୍ଷେପ ନ ନିଆଯାଏ, ଗ୍ରାମବାସୀଙ୍କ ସହ ଆମେ ରାସ୍ତାରେ ଆନ୍ଦୋଳନ କରିବୁ। ଏପଟେ କାହାକୁ କୌଣସି
କାହାକୁ ଛଡାଯିବ ନାହିଁ। ଯୋଉମାନେ ଆ ଦେହରେ କରପସନ ଇନଭଲଭ ଅଛନ୍ତି, ତଳ
ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
24 ଘଣ୍ଟା ଭିତରେ ଯଦି ଏହାର ତଦନ୍ତ ପାଇଁ ନ ଦେଲେ ଆଦେଶ କଲେକ୍ଟର, ରାସ୍ତାରେ ଓହ୍ଲେଇବୁ ଏବଂ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି, ଏ ଲଢେଇର ମାଟି, ଯେତେବେଳେ ଲଢେଇକୁ ଆସିବୁ କାହାକୁ ଛାଡ଼ିବୁ।
କଲେକ୍ଟରଙ୍କ ଅଫିସ ପର୍ଯ୍ୟନ୍ତ ସେଠୁ ଘେରାଉ କରିବାକୁ ବାଧ୍ୟ ହେବୁ।
ଜୟ ଭାରତ ମାତା କି।
ମିଳିମିଶିକିରି ଖାଇଯାଇଛି ଭାଗ ବାଣ୍ଟିକି ଆଉ।
ରାସ୍ତା ହେଇଥିଲା, ବ୍ରିଜ ହେଇଥିଲା, ତ ଇଏ ରାସ୍ତା ରହିବନି।
କିଛି ରହିବନି, ଖାଲି ପାଣି ଆଇଲା ମାନେ ସବୁ।
ଗୋଟେ ଇଞ୍ଚ ହବ କିଏ?
କିଛି ନାହିଁ ଆଜି।
ଇଏ ଗଦିଆ ହେଇଥିଲା।
ଗୋଟେ ଇଞ୍ଚି ମାପ ହବ, 1.5 ଇଞ୍ଚି ଯାହା ଅଛି, ସାଢ଼େ ଇଞ୍ଚିଟା ନାହିଁ, ସାଢ଼େ ମରମ ପଡ଼ିନି ସାଢ଼େ ଆଗରୁ।
ନମସ୍କାର।
ଆମେରିକାଟା
ଏ ହେ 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 ଭାଇ, ପଡ଼ିଯିବ, ପଡ଼ିଯିବ। ଇଏ ସେଇ ଡିପାର୍ଟମେଣ୍ଟ, ଇଏ ବି ସେଇ ଡିପାର୍ଟମେଣ୍ଟ।
ଆଉ ଯଦି ସବୁ ପଦକ୍ଷେପ
ଗ୍ରାମ୍ୟ ଉନ୍ନୟନ ବିଭାଗ ସବୁଠୁ ଦୁର୍ନୀତିଗ୍ରସ୍ତ ବିଭାଗ।
ଏଇ କାମ ପାଇଁ ବାର ବାର ଆମେ କମ୍ପ୍ଲେନ କରିଛୁ ଆମ ଜିଲ୍ଲା ପରିଷଦ ବୈଠକରେ।
ଜିଲ୍ଲା ପରିଷଦ।
ବାଜିଛି କନକ ନ୍ୟୁଜ ଓ ଟିଭି ସବୁଥିରେ ବାଜିଛି ନ୍ୟୁଜ।
ସିଏ ମୋ କଥା
ତାପରେ ସେ ଚେକ୍ କରିବାକୁ ଆସିଲେ, ଅଫିସର ସବୁ ଆସିଲେ, ସେ ରିପୋର୍ଟ ଦେଲେ ଯେ କାମ ଠିକ ଠାକ ଅଛି, ଯୋଉଠି ଯାହା ଅଛି ସେ କରିଦେଲେ। ହଁ, ଟୋଟାଲ ରିପୋର୍ଟ ଦେଲେ ଯେ କାମ ଠିକ ଠାକ ଅଛି।
ପୁରା ତ ସ୍ପେସ୍
ଭଲ ପାଉଣାଟା ଯାଇଛି, ହବନି କେମିତି?
ନାଇଁ ଆଜ୍ଞା, ଇଏ ହେଲା ତାଙ୍କର ସ୍ପେସ୍ ଟେକ୍ନୋଲୋଜି ରାସ୍ତା। ଉଦ୍ଘାଟନ ପୂର୍ବରୁ ଏହାର ଅବସ୍ଥା ଏଇଆ।
ନାଇଁ, ତାପରେ ଆଉ ଗୋଟେ କାରଣ କଣ ଜାଣିଛନ୍ତି କି ଆଜ୍ଞା? ଯେତେବେଳେ ଅଫିସର ମାନେ ଆସିବେ, କଣ୍ଟ୍ରାକ୍ଟରକୁ ଆଗ କଲ୍ କରିଥିବେ, କଣ୍ଟ୍ରାକ୍ଟର ସାର୍ ତା ଗାଡ଼ିରେ ବସିକି ଦରକାର ପଡ଼ିଲେ ଆସିବେ। ସେଥିପାଇଁକା ଏ ଅବସ୍ଥା ଏଇଭଳିଆ ହେଇଛି। କଣ୍ଟ୍ରାକ୍ଟର ସାଙ୍ଗ ଅଫିସରଙ୍କୁ ସାଙ୍ଗରେ ଧରିକିରି ଆସିବେ, ମୁଖ୍ୟ ଜିନିଷ ହଉଛି ଏଠି। ବାସ୍ ବାସ୍ ବାସ୍, ଏ ଅବସ୍ଥା ହେଇଛି।
କଣ୍ଟ୍ରାକ୍ଟର ନେଇକି ଆସିବ ଆଉ ଏଇଟା ବନ୍ୟା ପ୍ରଭାବିତ ଅଞ୍ଚଳ, ବନ୍ୟା ପ୍ରଭାବିତ ଅଞ୍ଚଳ ହିସାବରେ ଗାଁ
କିଛି ରହିବନି ଆଜ୍ଞା, ଏଇଟା
ଆଜ୍ଞା।